2012 ମସିହାରେ ଉପା ସରକାର ଦୁଇ ଯେତେବେଳେ ଚାଲିଥିଲା, ସେ ସମୟରେ ଆଣ୍ଟି କଲିଜନ୍ ଡିଭାଇସଟା ଯେଉଁଟା କଂଗ୍ରେସ ସମୟରେ ସେଟାକୁ ଆରମ୍ଭ କରାହେଇଥିଲା। ବର୍ତ୍ତମାନ କେନ୍ଦ୍ରରେ ଥିବା ବିଜେପି ସରକାର ସେ ନାଁକୁ ବଦଳାଇ ଦେଇ ତାକୁ କବଚ ନାମରେ ନୂଆ ନାମ ଦେଇଛନ୍ତି। କବଚ ହେଇଗଲେ ଆକ୍ସିଡେଣ୍ଟଟାରୁ ହେଇପାରିବନି ଏବଂ ସେଟା ଠିକ୍ ଭାବରେ କାମ ଦେବ ବୋଲି ସେମାନେ ଆରମ୍ଭ କରିଥିଲେ। ଏଥିରେ ମାତ୍ର 373 କୋଟି ଟଙ୍କା ମୋଦି ସରକାର ଆସିଲା ଦିନଠୁ ଟ୍ରେନ୍ ଆକ୍ସିଡେଣ୍ଟ ପାଇଁ ଯେଉଁଟା ଚେକ୍ କରିବା ପାଇଁ କବଚ ପାଇଁ 373 କୋଟି ଟଙ୍କା ମାତ୍ର ଅନୁଦାନ କରିଛନ୍ତି। ଇଷ୍ଟକୋଷ୍ଟ ରେଲୱେରେ ଯାଉଥିବା ସବୁ ସୁପରଫାଷ୍ଟ ଟ୍ରେନ୍ କିମ୍ବା ଫାର୍ଷ୍ଟ କ୍ଲାସ୍ ଟ୍ରେନ୍ରେ ଗୋଟିଏ ଟଙ୍କା ବି କେନ୍ଦ୍ର ସରକାର, ବିଜେପି ସରକାର ଦେଇନାହାନ୍ତି। ସିଏଜି ରିପୋର୍ଟ ଅନୁସାରେ ଯାହା କିଛି ତା ତଥ୍ୟ ଦିଆହେଇଥିଲା, ତାକୁ ସରକାର କେବେ ବି ଠିକ୍ ଭାବରେ ନେଲେ ନାହିଁ ଏବଂ ଯାହା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିରେ ମଧ୍ୟ ଡିସାଇଡ଼୍ ହେଇଥିଲା, ସେଟା ମଧ୍ୟ ଚୁପ୍ ହେଇକି ରହିଲେ, ତାକୁ ଠିକ୍ ଭାବରେ ସରକାର ଗୁରୁତ୍ୱ ଦେଲେ ନାହିଁ। ଯେଉଁଥିପାଇଁ ଆଜି ଟ୍ରେନ୍ ଆକ୍ସିଡେଣ୍ଟ ହେବା, ସିଗ୍ନାଲ ଏବଂ ରେଲୱେ ଲାଇନ୍ ତାକୁ କେମିତି ଡେଭଲପ୍ କରାଯିବ, ସିଗ୍ନାଲ ମ୍ୟାନ୍ରେ ଯେଉଁ ଲୋକମାନେ ରହିବା କଥା, ଯେତେ ଲୋକ ରହିବା କଥା, ରେଲୱେ ଲାଇନ୍ ନୂଆ ନବକରଣ କରିବା ପାଇଁ ଯେଉଁ ପଦ୍ଧତି ରହିଛି, ସେସବୁ ଜିନିଷ ଉପରେ ଯେଉଁ ପଇସା ଖର୍ଚ୍ଚ କରିବା କଥା ସରକାର କଲେ ନାହିଁ। ବିଜେପି ସରକାର ଜାଣି ଶୁଣିକିରି କେବଳ ଅର୍ଥ କେଉଁଠୁ ଆସିବ ସେ ଚିନ୍ତାରେ ରହିଲେ, କିନ୍ତୁ ହ୍ୟୁମାନ୍ ସେଫ୍ଟିଟାକୁ ସେମାନେ ଗୁରୁତ୍ୱ ଦେଲେ ନାହିଁ। ଯେଉଁଥିପାଇଁ ଆଜି ଆମର ବାଲେଶ୍ୱର ଜିଲ୍ଲାରେ ବାହାନଗରଠାରେ ଏହି ପ୍ରକାର ଅବସ୍ଥା ହେଇ ଆଜି ହାରାହାରି 500ରୁ ଅଧିକ ଲୋକ ଆଜି ମୃତ୍ୟୁବରଣ କରିଛନ୍ତି। ସରକାରଙ୍କର ଯେଉଁ ଦାବି ହେଇପାରେ କିଛି, କିଏ କହୁଛି 288, କିଏ କହୁଛି 303, କିଏ କହୁଛି 265, ଆଉ ବହୁତ ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି, ହଜାର ଲୋକରୁ ଉପରେ ହେବେ। ସରକାରୀ କଳ ସେତେବେଳେ ଠିକ୍ ଜାଗାରେ ପ୍ରପର୍ ସମୟରେ ଯଦି ପହଞ୍ଚିଥାନ୍ତେ, ଆଉ କିଛି ଜୀବନ ଉଦ୍ଧାର ହେଇପାରିଥାନ୍ତା। ମୁଁ ଧନ୍ୟବାଦ ଦେବି ଯେଉଁମାନେ ରେଲୱେ କର୍ମଚାରୀ ଏବଂ ଯେଉଁ ଟିମ୍ ମାନେ ଆସିକରି ସେଠି କାମ କରିଛନ୍ତି, ସେମାନେ ବହୁତ କାମ କରି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସେଥିପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଯେଉଁ କର୍ମକର୍ତ୍ତାମାନେ ଯାଇକରି କାମ କରୁଛନ୍ତି, ସେମାନେ ମଧ୍ୟ ଉଚ୍ଚ ପ୍ରଶଂସିତ। କିନ୍ତୁ ବାଲେଶ୍ୱର ଜିଲ୍ଲାର ଆଖପାଖ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଯେଉଁ ପ୍ରକାର ଭାବରେ ଗୋଟେ ଦେବଦୂତ ଭାବରେ ଆସିକରି ଲୋକମାନଙ୍କ ଦୁଃସାହସ ସହିତ ସେମାନେ ଯେଉଁ ଶବ ବାହାର କରିପାରିଲେ, ଲୋକଙ୍କୁ ଭିତରୁ ଟାଣି ଆଣିକି ରଖିପାରିଲେ, ସେଥିପାଇଁ ବାଲେଶ୍ୱର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଯେଉଁମାନେ ସେଥିରେ ଭାଗ ନେଇକରି ସମସ୍ତଙ୍କୁ ଉଦ୍ଧାର କରିଥିଲେ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ମୋର ତରଫରୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ବହୁତ ଲୋକଙ୍କୁ ସେମାନେ ବାହାର କରିଛନ୍ତି ଟ୍ରେନ୍ ଭିତରୁ ବାଲେଶ୍ୱରବାସୀ। ତ ବର୍ତ୍ତମାନ ସୁଦ୍ଧା ଯେଉଁଟା ହେଇଛି, ଆମର ଯେଉଁ ଦାବି ରହୁଛି, ସକାଳେ ଗୋଟେ ଷ୍ଟେଟମେଣ୍ଟ ଦେଲେ, ଦିନକ ଭିତରେ ଇନକ୍ୱାରି ହେଇଗଲା ଏବଂ କହିଦେଇ ଗଲେ ଯେ ସିଗ୍ନାଲ ମ୍ୟାନ୍ର ତ୍ରୁଟି ଅଛି। ସନ୍ଧ୍ୟାରେ ଦେଖିଲା ବେଳକୁ କହୁଛନ୍ତି ଯେ ବର୍ତ୍ତମାନ ସିବିଆଇ ଇନକ୍ୱାରି ହେବ। ଏହି ପ୍ରକାର ଭାବରେ ଯେଉଁ ରେଲୱେ ମନ୍ତ୍ରୀଙ୍କର ଯେଉଁ ବିବରଣୀ, ତାଙ୍କର ଯେଉଁ ଷ୍ଟେଟମେଣ୍ଟ, ସେଟା ଗୋଟେ ଡାଉଟ୍, ସନ୍ଦେହ ଜଣାପଡ଼ୁଛି। ଏଇଟା ସନ୍ଦେହଜନକ କରି ଜଣାପଡ଼ୁଛି, ଏ ଭିତରେ କାହାର ତ୍ରୁଟି ଅଛି, କ'ଣ ଅଛି, ସେସବୁ ଜାଣିବା ପାଇଁ ପ୍ରଥମେ ରେଳ ମନ୍ତ୍ରୀ ଅଶ୍ୱିନୀ ବାବୁ ସେ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ଏହା ହେଲା ଆମର ମୁଖ୍ୟ ଦାବି। ଯେଉଁ ଲୋକମାନେ ଆଜି ମୃତ୍ୟୁବରଣ କରିଛନ୍ତି, କମ୍ପେନସେସନ୍ ଯେଉଁଟା ଦେଇଛନ୍ତି 10 ଲକ୍ଷ, 15 ଲକ୍ଷ ଟଙ୍କା ଲେଖେ କରାଯାଉ, ଏଇଟା ହେଉଛି ଆମର ଦାବି। ଏବଂ ଯେଉଁଟା ଡିସାବୁଲ୍ ଅଛନ୍ତି, କାହାର ହାତ କଟିଯାଇଛି, କାହାର ଗୋଡ଼ କଟିଯାଇଛି, ସେମାନଙ୍କୁ ମଧ୍ୟ ସେ ଚାକିରିରେ ଦିଆଯାଉ ଏବଂ ସେମାନଙ୍କୁ ମଧ୍ୟ ସେ ଆର୍ଥିକ ସାହାଯ୍ୟ ଦିଆଯାଉ। ଯେଉଁମାନେ କ୍ଷତିବ୍ୟକ୍ତ ଅଛନ୍ତି, ସରକାର ସେମାନଙ୍କର ସମସ୍ତଙ୍କର ଚିକିତ୍ସା ଖର୍ଚ୍ଚ ବହନ କରନ୍ତୁ ଏବଂ ସେମାନଙ୍କୁ ଠିକ୍ ସ୍ଥାନରେ ପହଞ୍ଚାନ୍ତୁ।
ବାଲେଶ୍ୱର କଂଗ୍ରେସ ଲୋକ ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ଏବଂ ଯେଉଁମାନେ ଆମର ପ୍ରାର୍ଥୀମାନେ ଥିଲେ ସମସ୍ତେ, ଲୋକସଭାଠୁ ଆରମ୍ଭ କରି ବିଧାନସଭାର ପ୍ରାର୍ଥୀମାନେ ସମସ୍ତେ, ନବଜୋତ ବାବୁ ମଧ୍ୟ ଥିଲେ, ପଟ୍ଟନାୟକ ବାବୁ, ଆମ ବିଜୟ ବାବୁ, ମୁଁ, ଆମେ ସମସ୍ତେ, ଡକ୍ଟର ଚେଲା କୁମାର, ଆମର ଅଜିତ ଆସିଥିଲେ ପାର୍ଲାମେଣ୍ଟର ଯିଏ ଆମର ଅପୋଜିସନ୍ ଲିଡର, ସମସ୍ତେ ଆସିକରି ବାଲେଶ୍ୱର ଜିଲ୍ଲାର କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସମସ୍ତ ସେଲ୍ର କର୍ମକର୍ତ୍ତାମାନେ ଯେଉଁ ପରିଶ୍ରମ କରୁଛନ୍ତି, ସେଥିରେ ରାତିରେ ହସ୍ପିଟାଲରେ ଯାଇ ଜଗିଛନ୍ତି, କାହାକୁ ମେଡ଼ିସିନ, କାହାକୁ କ'ଣ ଯାହା ଦରକାର ସେଥିରେ କରୁଛନ୍ତି।
ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ, କୃତଜ୍ଞତା ଜ୍ଞାପନ କରୁଛି। ଏହିପରି ମର୍ମନ୍ତୁଦ ଦୁର୍ଘଟଣା କେବେ ଆମର ଓଡ଼ିଶାରେ ହେଇନଥିଲା ଆମେ ଜାଣିବା ସମୟରେ। ତେଣୁକରି ଏହି ପରିସ୍ଥିତିରେ ରାଜ୍ୟ ସରକାରକୁ ମଧ୍ୟ ମୁଁ ଶୁଣାଇ ଦେବାକୁ ଚାହେଁ ଏବଂ ତାଙ୍କୁ ମଧ୍ୟ ଆମେ କହିବାକୁ ଚାହୁଁ, ଯେଉଁ ପୋଷ୍ଟ ଯାକ ଖାଲି ରହିଛି ହସ୍ପିଟାଲରେ, 45,000 ନର୍ସିଂ ପୋଷ୍ଟ ଯେଉଁଟା ଖାଲି ରହିଛି ଏବଂ ହାରାହାରି 35,000 ଉର୍ଦ୍ଧ୍ୱ ପୋଷ୍ଟ, ଡକ୍ଟର ପୋଷ୍ଟ ଯେଉଁ ଖାଲି ଅଛି, ତୁରନ୍ତ ସେଟାକୁ ପୁରା କରିବା ପାଇଁ ଚେଷ୍ଟା କରନ୍ତୁ। 25 ବର୍ଷ ହେଇଗଲା, 24 ବର୍ଷ ହେଇଗଲା ମାନ୍ୟବର ମୁଖ୍ୟମନ୍ତ୍ରୀ ରହିକିରି ଯଦି ହସ୍ପିଟାଲ କାର୍ଯ୍ୟ ଯଦି ଇନଫ୍ରାଷ୍ଟ୍ରକ୍ଚର ଯଦି ପ୍ରପରଲି ହେଇନପାରିବ, ତାହେଲେ କାହା ପାଖକୁ ଯିବ? ଆମେ ଯେତେବେଳେ ଗଲୁ ସକାଳୁ ବିଜୟବାବୁଙ୍କ ସାଙ୍ଗରେ ଆମେ ସମସ୍ତେ ମିଶିକି ଯେତେବେଳେ ଗଲୁ ହସ୍ପିଟାଲରୁ, 3ଟା ଡାକ୍ତର ମାତ୍ର ଥିଲେ। ସୋର ହସ୍ପିଟାଲରେ ମାତ୍ର 3 ଜଣ ଡକ୍ଟର। ଡେଡ଼୍ ବଡି ଯାକ ଏମିତି ଲମ୍ବା ହେଇକିରି ସେଠି ପଡ଼ିଛି, ଖଣ୍ଡ ବିକ୍ଷତ ହେଇକି ସବୁ ଲୋକ ପଡ଼ିଛନ୍ତି। ଡକ୍ଟର ଚେଲା କୁମାର ଯାଇଥିଲେ ସେଠିକି, ଅଦିଦା ବି ଯାଇଥିଲେ, ସମସ୍ତେ ଆମେ ଯାଇକରି ସେଠୁ ବୁଲିକି ଯେତେବେଳେ ଆସିକି ଦେଖିଲୁ, କର୍ଣ୍ଣାଟକର ଆମର ମିନିଷ୍ଟର ମଧ୍ୟ ଆସିଥିଲେ, ଲେବର ମିନିଷ୍ଟର, ସେ ମଧ୍ୟ ଆସିକି ଦେଖିକିରି ଗଲେ। ତ କଂଗ୍ରେସ ଦଳ ତରଫରୁ ଯାହା କରିବ, ଆମେ ହେଲ୍ପଲାଇନ୍ ମଧ୍ୟ ସେଠି ଗୋଟେ କରିଥିଲୁ। ଯାହା ଯାହା କରିବା କଥା ଆମର ଦଳ ତରଫରୁ ଆମେ ସମସ୍ତେ ସାହାଯ୍ୟ କରିକିରି ଆସିଛୁ। କିନ୍ତୁ ଦୁର୍ଭାଗ୍ୟର କଥା, ମନ୍ତ୍ରୀଙ୍କ ଯେଉଁ ଷ୍ଟେଟମେଣ୍ଟ ଏବଂ ଥରକୁ ଥରେ ଯେଉଁ ଷ୍ଟେଟମେଣ୍ଟ ବଦଳାଇବାର, ଏଇଟା ଉଚିତ ଲାଗୁନି, ସନ୍ଦେହଜନକ ହେଉଛି। ତେଣୁକରି ଆଗାମୀ ଦିନରେ ରେଲୱେ ଟ୍ରାକ୍ରେ ଯେଉଁ ଇଷ୍ଟକୋଷ୍ଟ ରେଲୱେରେ କେତେ ପଇସା ସେ କବଜରେ ଖର୍ଚ୍ଚ କରିବେ, କେମିତି ପ୍ରାୟୋରିଟି ଦେବେ ଏଇ ଏରିଆକୁ ଦେଖନ୍ତୁ। ହାରାହାରି 20,000 କୋଟି ଟଙ୍କା ଆମର ଓଡ଼ିଶାରୁ ସେମାନେ ରେଲୱେ ବାବଦରେ ସେମାନେ ନେଇକି ଯାଉଛନ୍ତି, କିନ୍ତୁ 5,000 କୋଟି ଟଙ୍କା ବି ଏଇ ଅଞ୍ଚଳରେ ଖର୍ଚ୍ଚ କରୁନାହାନ୍ତି। ବର୍ଷକୁ 20,000 କୋଟି ରହିଲାଣି ଓଡ଼ିଶାରୁ ନେବାଟା ରେଭିନ୍ୟୁ, ଏବଂ ଆଜି ଆମେ 5,000 ଟଙ୍କା କେବଳ ପାଉଛୁ। ସେ 5,000 ଟଙ୍କା ଖର୍ଚ୍ଚ କରୁନାହାନ୍ତି ସେମାନେ। ତ ଇଏ ରେଲୱେ ବାଲାକୁ ଆମେ ସୂଚାଇ ଦେବାକୁ ଚାହୁଁ, ଇଏ ହେଉଛି ଆମର ଦାବି। ଯେଉଁ ଅର୍ଥ ଆମେ ଏଠୁ ଦେଉଛୁ, ଓଡ଼ିଶାବାସୀ 20,000 କୋଟି ଟଙ୍କା ଦେଉଛୁ ଏଠି ବାର୍ଷିକ, ସେଇ ହିସାବରେ 5,000 କୋଟି ଟଙ୍କା କି 10,000 କୋଟି ଟଙ୍କା, 50% ଏଇ ଅଞ୍ଚଳରେ ପାଇଁ ଡେଭଲପମେଣ୍ଟ କାମ କରନ୍ତୁ।